କନ୍ଧମାଳ ଜିଲ୍ଲା ଫୁଲବାଣୀ ସର୍କିଟ ହାଉସ୍ ପରିସରରେ ଥିବା ଶାଳ ଜଙ୍ଗଲରେ ଚଢ଼ାଉ। ବର୍ଷା ପବନରେ ଉପୁଡ଼ି ଯାଇଥିବା ଶାଳ ଗଛଗୁଡ଼ିକୁ ବିନା ଅନୁମତିରେ କିଛି ଦୁର୍ବୃତ୍ତ କାଟି ନେଉଥିବା ବେଳେ ଚଢ଼ାଉ କରିଥିଲା ବନ ବିଭାଗ। ସେମାନଙ୍କ ନିକଟରୁ ବିଭିନ୍ନ ସାମଗ୍ରୀ ଜବତ ସହିତ ଜଣକୁ ଅଟକ ରଖିଛି ପୋଲିସ। ଟ୍ରାକ୍ଟର ଲୁଟେରା ଗ୍ୟାଙ୍ଗକୁ ଧରି କୋର୍ଟ ଚାଲାଣ କଲା ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ। ସେମାନଙ୍କଠାରୁ 4ଟି ଟ୍ରାକ୍ଟର, ଗୋଟିଏ ପିକଅପ୍ ଗାଡ଼ି ଏବଂ 10 ଗୋଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। 5 ଜଣ ଅଭିଯୁକ୍ତକୁ ଗିରଫ କରିବା ନେଇ ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବୈଜଲ ସାଗର ଗାଁରୁ ଗୋଟିଏ ଟ୍ରାକ୍ଟର, ମହିନ୍ଦ୍ରା ଟ୍ରାକ୍ଟର ଚୋରି ହେଲା ଏବଂ ତଦନ୍ତରେ ଅତି ଅଳ୍ପ ସମୟ ଭିତରେ ଆମେ କେସ୍ଟାକୁ ଡିଟେକ୍ଟ କଲୁ। ଟ୍ରାକ୍ଟର ଏବଂ ଅନ୍ୟାନ୍ୟ ସାମଗ୍ରୀର ଯିଏ କ୍ରେତା, ଏ ସମସ୍ତଙ୍କୁ ଆରେଷ୍ଟ କରିଛୁ।
ନଦୀରେ ବୁଡ଼ି ବୃଦ୍ଧଙ୍କ ମୃତ୍ୟୁ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ କଦମପାଳ ଗାଁ ନିକଟସ୍ଥ ବ୍ରାହ୍ମଣୀ ଶାଖା କେଲୁଅ ନଦୀରେ। ମୃତକ ହେଲେ କଦମପାଳ ଗାଁର ଦୁର୍ଯ୍ୟୋଧନ ଜେନା। ଶୌଚ ପାଇଁ ନଦୀକୁ ଯାଇଥିବା ବେଳେ ଅସାବଧାନତାରୁ ନଦୀରେ ବୁଡ଼ି ଯାଇଥିଲେ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ପୋଲିସ ପାଲାମ ଗାଁ ନିକଟ ଅଞ୍ଚଳରୁ ଗଞ୍ଜେଇ ଚାଷ ନଷ୍ଟ। କୋରାପୁଟ ପୋଲିସ, ଡିଭିଏ, ବନ ବିଭାଗ, ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 35 ଏକର ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ। ତେରୁଆ କୋଇଲା ବିବାଦକୁ ନେଇ ଥାନା ନିଷ୍ପତ୍ତିକୁ ଗ୍ରହଣ କଲେନି ସଦସ୍ୟମାନେ। କଟକ ଜିଲ୍ଲା ନିର୍ଗୁଣ୍ଡି ଷ୍ଟେସନରେ ଚାଲିଥିବା କୋଇଲା ଲୋଡିଂ ଅନଲୋଡିଂ ଘଟଣାରେ ବହୁଦିନ ଧରି ବିବାଦ ଜାରି ରହିଛି। ଏନେଇ ଦ୍ୱନ୍ଦ୍ୱ ଚାଲିଥିବା ବେଳେ ଥାନାର ନିଷ୍ପତ୍ତିକୁ ଗ୍ରହଣ କରିନାହାନ୍ତି ବିଡିଏଟିର ସଦସ୍ୟ।
50 ଟଙ୍କା ମାନେ ଦେଇକିରି ପିଲାମାନଙ୍କୁ 500 ଟଙ୍କା ପରେ ବି ଘୋଟାଲା କରିକି ଖାଉଛନ୍ତି। ଆମେ ଦୀର୍ଘ 2 ବର୍ଷ ହେଲା ଆର ନ୍ୟାୟ ପାଇଁକା ଆମେ ଥାନାର ଦ୍ୱାରସ୍ଥ ଏବଂ ଟ୍ରାନ୍ସପୋର୍ଟର ଦ୍ୱାରସ୍ଥ ହେଲା ପରେ ମଧ୍ୟ ଆମକୁ ନ୍ୟାୟ ମିଳୁନି।
ଭଲ ମନ୍ଦ ଯାହା କିଛି ଘଟୁଛି ଗ୍ରାମ ବିଷୟରେ ଆମେ ଅବଗତ କରାଇବୁ ଆଉ ଆମ ଆନ୍ଦୋଳନ ଜାରି ରଖିବୁ। ଆମ ଭାଗ ଆମକୁ ଦିଆଯାଉ, ଆମକୁ ସଠିକ୍ ପ୍ରାପ୍ୟ ଦିଆଯାଉ।
ସୋର ଡାକ୍ତରଖାନାରେ ଶିଶୁକୁ ଅପହରଣ ନେଇ ଥାନାରେ ଅଭିଯୋଗ। ଶିଶୁ ଜଣକ ହେଲା ଢିପାସାହି ଗାଁର ପ୍ରତିମା ମୁର୍ମୁଙ୍କ 1 ବର୍ଷର ପୁଅ। ଅଭିଯୋଗ ପାଇ ସୋର ପୋଲିସ ଘଟଣାର ତଦନ୍ତ କରିବା ପରେ ବିଳମ୍ବିତ ରାତିରେ ଶିଶୁପୁତ୍ର ଟିକୁ ପୋଲିସ ଉଦ୍ଧାର କରିଛି। ଯୁବକଙ୍କୁ ପଥରରେ ଛେଚି ହତ୍ୟା ଉଦ୍ୟମ। ସୁନ୍ଦରପଦା ହରିଆ ଛକ ନିକଟରେ ଘଟିଛି ଏଭଳି ଘଟଣା। ଆକ୍ରମଣର ଶିକାର ହୋଇଥିବା ଯୁବକ ସୁନ୍ଦରପଦା ଅଞ୍ଚଳର ପାପୁନ ଜେନା ବୋଲି ଜଣାପଡ଼ିଛି। ପାପୁନକୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ଜଣକୁ ଅଟକ ରଖିଛି ପୋଲିସ। ଅନ୍ୟ ଜଣେ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛି।
ଖେତରା ଜେନା ବୋଲିକା ଜଣେ ଲୋକ ରିପୋର୍ଟ ଦେଲେ, ତାଙ୍କ ପୁତୁରାକୁ 3-4 ଜଣ ପିଲା ବାଡ଼େଇଛନ୍ତି। ତ ଇମିଡ଼ିଏଟଲି ଆଇଆଇସିଙ୍କର ମୋର ଘଟଣାସ୍ଥଳ ପରିଦର୍ଶନ ମଧ୍ୟ କଲୁ। ଗଣ୍ଡଗୋଳ ହେବା କଥା ସତ୍ୟ। ବଚସା ସମୟରେ ସମସ୍ତେ ବାଡ଼ିଆ ବାଡ଼ି ହୋଇଛନ୍ତି। ବାଡ଼ିଆ ବାଡ଼ିରେ ଗୋଟେ ପଥରରେ ବୋଧେ ତା ମୁଣ୍ଡଟାକୁ ବାଡ଼େଇ ଦେଇଛି। ପିଲା ଚିକିତ୍ସିତ ହେଉଛନ୍ତି। ଡାଉଟ୍ କରୁଥିଲୁ ଯେଉଁମାନଙ୍କୁ, ତାଙ୍କର ଆଇଡେଣ୍ଟିଟି ଆମେ ବି ପାଇଗଲୁନି। ଆମର 2-3ଟା ଟିମ୍ ଲାଗିଛନ୍ତି ତାଙ୍କୁ ଆପ୍ରିହେନ୍ସନ୍ ପାଇଁ।
ଅନୁଗୁଳ ଅବକାରୀ ବିଭାଗ ପୁରୁଣା କୋର୍ଟ ଥାନା ଇଲାକା ସରଧାପୁର ଗାଁରେ ଚଢ଼ାଉ। 8,30,000 ଟଙ୍କା ଗଞ୍ଜେଇ ଗଛକୁ ନଷ୍ଟ କରିଛି ଅବକାରୀ ବିଭାଗ। ସଦର ରେଞ୍ଜ ଇନ୍ସପେକ୍ଟର ରମ୍ଭା ବାଗଙ୍କ ସମେତ ଅବକାରୀ କର୍ମଚାରୀ ଏହି ରେଡ୍ରେ ସାମିଲ ଥିଲେ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିକଟସ୍ଥ 49 ନମ୍ବର ଜାତୀୟ ରାଜପଥ ଉପରେ ଭଞ୍ଜସେନା ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଭିନ୍ନ ସମସ୍ୟା ନେଇ ବିକ୍ଷୋଭ କରାଯାଇଥିବା ବେଳେ 4 ଘଣ୍ଟା ପରେ ହଟିଥିଲା ଧାରଣା। ଉପଜିଲ୍ଲାପାଳଙ୍କ ଦ୍ୱାରା ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ ଭଞ୍ଜସେନା।
ତାଙ୍କର 6ଟି ଡିମାଣ୍ଡ ଥିଲା ଯେ ରାଜରାସ୍ତାର ପ୍ରଶସ୍ତିକରଣ, ଆଉ ଯେଉଁ ଓଭର ଲୋଡ଼ିଂ ହେଇକି ଗାଡ଼ି ଆସୁଛି ତାର ଚେକିଂ, ଆଉ ବିଭିନ୍ନ ପ୍ରକାର ଏମିତି 6ଟି ଦାବି ଥିଲା। ସେ ଦାବି ଗୁଡ଼ିକ ପ୍ରଶାସନ ତରଫରୁ ଭଲ ଭାବରେ ନିଷ୍ପତ୍ତି ନିଆଯାଇଛି ଏବଂ ଖୁବ୍ ଶୀଘ୍ର ସେ କାମ ଗୁଡ଼ିକ ଆରମ୍ଭ ହେବ।
କିନ୍ନରଙ୍କ କଳସ ଶୋଭାଯାତ୍ରାରେ କମ୍ପିଲା ଯାଜପୁର ସହର। ବୈତରଣୀ ନଦୀର ଦଶ୍ୱାସ ମେଧ ଘାଟରୁ କଳସରେ ପାଣି ଉଠାଇ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ଦେଶର ମଙ୍ଗଳ କାମନା ପାଇଁ ଏହି ଶୋଭାଯାତ୍ରା କରାଯାଉଛି ବୋଲି କହିଛନ୍ତି ଆସିଥିବା ଓଡ଼ିଶା କିନ୍ନର ମହାସଂଘର ସଭାପତି।
ସମାଜକୁ କେମିତି ଆମେ ଉନ୍ନତି କରିବା, କେମିତି ସମାଜକୁ ନେଇକି ଚଳିବା, କେମିତି ସମାଜକୁ ଲୋକଙ୍କୁ ଭଲ ହେଇବୁ। ଆମେ ବି ସବୁବେଳେ ଆପଣଙ୍କ ସାଥିରେ ହିଁ ଅଛି।
ତ୍ରେତୟା ଯୁଗରେ ଥିଲୁ, ଆଜି କଳି ଯୁଗରେ ମଧ୍ୟ ଆମେମାନେ ଅଛୁ। ତ ସେଥିଲାଗି ସମାଜରେ ମଙ୍ଗଳ ପାଇଁ ଆମେ ଗୋଟେ କଳସ ଶୋଭାଯାତ୍ରା କାଢ଼ିଥିଲୁ।
ଆମର ମାଆଙ୍କର ପୂଜା ବ୍ରତ ଭଳି ଆମେ ରଖିଥାଉ, ଆଉ ସେ ବ୍ରତ ପୂରଣ ହେଲା ପରେ ଆମେ ସେଇ ବ୍ରତଟା ଯେଉଁଦିନ ଉଦଯାପନ ଦିନ ଥାଏ, ସେଦିନ ଆମେ ଗୋଟେ ବଡ଼ ଆକାରରେ ସମ୍ମିଳନୀ କରୁ।
ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଗନ୍ଧରାଡ଼ି ପୀଠ ନିକଟସ୍ଥ ଜଗତି ହାଇସ୍କୁଲ ପଡ଼ିଆରେ ତୃତୀୟ ଗନ୍ଧରାଡ଼ି ଲୋକକଳା ମହୋତ୍ସବ ଉଦଯାପିତ ହୋଇଛି। କଣ୍ଟାମାଳ ବିଧାୟକ ମହିଧର ରଣା, ବୌଦ୍ଧ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ପ୍ରମୁଖ ଉତ୍ସବରେ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ରୁତୁଙ୍ଗିଆ ପଞ୍ଚାୟତ ଡୋଲାବାଲିଠାରେ ବିଜେଡିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଧାୟକ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରମୁଖ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହା ସହିତ ବହୁ ବିଜେଡି କର୍ମୀ ଏବଂ ନେତା ଉପସ୍ଥିତ ଥିଲେ।
ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ଏବଂ ମାନ୍ୟବର ସାଂସଦଙ୍କର ବିକାଶ, ମାନ୍ୟବର ବିଧାୟକଙ୍କର ବିକାଶ ଏବଂ ଜେଡପି ମ୍ୟାଡାମଙ୍କର ବିକାଶ ଉପରେ ସବୁ ଆଲୋଚନା ଚାଲିଥିଲା।
2024 ପାଇଁ ଯେଉଁ ରଣନୀତି କାର୍ଯ୍ୟକ୍ରମ ଆଜିଠୁ ଆମ ଆରମ୍ଭ କରିଛୁ।
ପୁଣି ଥରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବୁ ବୋଲି ଶପଥ ଗ୍ରହଣ କଲୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀରେ ବିଜେଡିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଧାୟକ ପ୍ରାର୍ଥୀ ଆଶାୟୀ ବିଦୁ ବେନ୍ଦୁ ପାତ୍ରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ 6ଟି ପଞ୍ଚାୟତର ବହୁ ମହିଳା, ଯୁବକ, ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଏହା ସହିତ ବହୁ ବିଜେଡି କର୍ମୀ ଏବଂ ନେତା ମଧ୍ୟ ଉପସ୍ଥିତ ଥିଲେ।
ଏହି ନିର୍ବାଚନ ମଣ୍ଡଳୀରେ ଘର ପଡ଼ିଗତରୁ ବନ୍ୟା, ବାତ୍ୟା, ମରୁଡ଼ି, କରୋନା ସମୟରେ ଲୋକଙ୍କ ପାଖରେ ଆସି ଲୋକଙ୍କ ପାଖରେ ପହଞ୍ଚିଛି। ତାଙ୍କର ସମସ୍ତ ଅଭିଯୋଗ, ତାଙ୍କର ସେବାରେ ନିଜକୁ ନିୟୋଜିତ କରିଛି। ତେଣୁ ଇଏ ତାର ଗୋଟେ କାର୍ଯ୍ୟକ୍ରମ, ଇଏ ତାର ଗୋଟେ ପ୍ରୟାସ।
ଏଠି ଯିଏ କ୍ୟାଣ୍ଡିଡେଟ୍ ହେଉଛନ୍ତି ସେ ଜୟଯୁକ୍ତ ହେଉଛନ୍ତି ଏବଂ ବିଜେଡି ସମର୍ଥନରେ ଲୋକେ ଅଛନ୍ତି ଏବଂ ସେ ଯଦି ଟିକେଟ୍ ପାଆନ୍ତି, ନିଶ୍ଚିତ ରୂପରେ ଏଠି ବିଜେଡି ଜୟଯୁକ୍ତ ହେବ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ଏକ ଘରୋଇ ସ୍କୁଲରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଏହି ଅବସରରେ ସ୍କୁଲ ତଥା ଆଖପାଖ ଅଞ୍ଚଳରୁ ବହୁ ଲୋକେ ଏଥିରେ ରକ୍ତଦାନ କରିଛନ୍ତି। କଟକ ରେଡ୍କ୍ରସର 6 ଜଣିଆ ଦଳ ରକ୍ତ ସଂଗ୍ରହ କରିଥିବା ବେଳେ ମୋଟ 38 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ଲୋକମାନେ ଆଜିକାଲି ବହୁତ ରକ୍ତ ବିନା ମରିଯାଉଛନ୍ତି, କିନ୍ତୁ ଆଜିକାଲି ମୁଁ କହୁଛି ଯେ ସମସ୍ତେ ବ୍ଲଡ ଦିଅନ୍ତୁ ଆଉ ଲୋକଙ୍କୁ ବଞ୍ଚାନ୍ତୁ।
ଆମେ ସମସ୍ତଙ୍କୁ ଯୋଉ ନୂଆ ଜୀବନ ଦେବା ପାଇଁ ଚେଷ୍ଟା କରୁଛୁ, ସେଥିପାଇଁ ଆମେ ବହୁତ ଖୁସି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତରେ ନୂଆ ଏବଂ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ସୁନ୍ଦରପୁର ଏବଂ ନାନ୍ଦପୁର ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ଏହାର ଲକ୍ଷ୍ୟ।
ବିଧାୟକଙ୍କର ଗାଁ ଅଞ୍ଚଳ ପାଇଁ ଯେତିକି ସହାନୁଭୂତି ଅଛି, ଲୋକଙ୍କର ଦୁଃଖ ସୁଖର ଭାଗିଦାରୀର ଯେତିକି କାର୍ଯ୍ୟକ୍ରମ ଅଛି, ମାନ୍ୟବର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯାହା ଉନ୍ନତି ହେଇଛି, ସେହି ହିସାବରେ କାର୍ଯ୍ୟକ୍ରମ ଲୋକମାନେ ଜାଣିବା ଦରକାର। ଏଠି ଆଜି ଉପସ୍ଥିତ ମା ମାନେ ଏଠି ବିଶେଷ ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍ତି ଏ ନାନ୍ଦପୁର ପଞ୍ଚାୟତରେ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଡିଣ୍ଡ୍ରା ଗାଁ ପଞ୍ଚାୟତ ଅନ୍ତର୍ଗତ ଡିଣ୍ଡ୍ରା ଗାଁ ମିନି ଷ୍ଟାଡିୟମରେ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଫିରିଙ୍ଗିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ନମିତା କଅଁର ଏବଂ ଫିରିଙ୍ଗିଆ ବିଡିଓଙ୍କ ସମେତ ଅନେକ ବିଜେଡି ନେତା ଏବଂ କର୍ମୀ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବନଖଣ୍ଡ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଛି। ଖରାଦିନେ କିପରି ଜଙ୍ଗଲରେ ନିଆଁ ନ ଲାଗିବ ଏବଂ ଜୀବଜନ୍ତୁଙ୍କୁ ଜୀବନ ରକ୍ଷା ନିମନ୍ତେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ କେନ୍ଦୁ ଲିଫ୍ ବିଭାଗ ଏବଂ ଫିରିଙ୍ଗିଆ ବନଖଣ୍ଡ ବିଭାଗର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ନିଆଁକୁ କେମିତି ବନାଗ୍ନି ନିବାରଣ କରିବୁ, ସେ ଭିତରେ ଏକ ସଚେତନ କାର୍ଯ୍ୟକ୍ରମ ରଖାଯାଇଥିଲା। ଆଗାମୀ ଦିନରେ ଯେଉଁ ଗ୍ରୀଷ୍ମ ଋତୁରେ ନିଆଁର ଭୟାବହତା, ଜଙ୍ଗଲ ପୋଡ଼ି ହେବ, ତାକୁ କେମିତି କେଉଁ କେଉଁ ପ୍ରିକସନ୍ ମେଜରରେ ଆମେ ନେବା, ଜଙ୍ଗଲ ନିଆଁକୁ ଲିଭାଇବାରେ ସମସ୍ତ ସହଯୋଗ କରିପାରିବା, ଏହି ଟ୍ରେନିଂ ଉଦ୍ଦେଶ୍ୟ ଥିଲା।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଭଟ୍ଟାରିକା ପଞ୍ଚାୟତଠାରେ ଓଡ଼ିଶା ସରକାରଙ୍କ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଧାୟକ ଦେବୀପ୍ରସାଦ ମିଶ୍ର ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପଞ୍ଚାୟତରେ ହୋଇଥିବା ବିଭିନ୍ନ ଯୋଜନା ଉପରେ ଲୋକଙ୍କୁ ଅବଗତ କରାଇବା ନେଇ ଆଲୋଚନା ହୋଇଥିଲା।
ବହୁ ଉତ୍ସାହ ଉଦ୍ଦୀପନାର ସହିତ ମା ମାନେ, ଭାଇମାନେ ଆମର ଶଶାଙ୍ଗ ଗମେଇ ଉଗାଳପୁରର ଉତ୍ସାହର ସହିତ ଯୋଗ ଦେଇଛନ୍ତି ଏବଂ ବିଭିନ୍ନ ବିଷୟ, ସରକାରଙ୍କ ଯୋଜନା ବିଷୟରେ ଆଲୋଚନା ସହିତ ସାଂସ୍କୃତିକ ପରିବେଷଣ ବି ହେଉଛି। ଯୋଉ ସଫଳତା ଆମେ ପାଇଛେ, ତାକୁ କେମିତି ବଳବତ୍ତର ରଖିବା ଏବଂ ତା ସାଙ୍ଗରେ ଆଉ ଯୋଉଠି ଗ୍ୟାପ୍ ବି ରହୁଛି, ତାଙ୍କର କଣ କରାଯାଇ ପାରିବ, ଲୋକମାନେ ବି ତାଙ୍କର ଆପତ୍ତି ବି ଦର୍ଶାଇଛନ୍ତି। ତାକୁ ତଦବିର କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପାଟଣାଗଡ଼ ବ୍ଲକ ଘସିଏନ୍ ହାୟର ସେକେଣ୍ଡାରୀ ସ୍କୁଲରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏହି ଅବସରରେ ପିଅନ ଦୁର୍ଲଭ ଭୋଇଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ତାଙ୍କ ଅବସରରେ ବିଦ୍ୟାଳୟ କର୍ମଚାରୀ ସମେତ ଛାତ୍ରଛାତ୍ରୀମାନେ ଦୁଃଖ ପ୍ରକାଶ କରିବା ସହିତ ତାଙ୍କର ଆଗାମୀ ଦିନ ପାଇଁ ମଙ୍ଗଳ କାମନା କରିଥିଲେ।
କଲେଜରେ ମୁଇଁ ଚାକିରି କରୁଥିଲି ପିଅନ ହିସାବରେ। 33 ବର୍ଷ ଚାକିରି କଲି। ଇହାଦେ ମୋତେ ଅବସର ଦେଲେ। ପିଲାମାନଙ୍କ ସାଙ୍ଗେ ମୁଇଁ ବହୁତ ଜଡ଼ିତ ଥିଲି, ଭଲ ବି ପାଉଥିଲି। ଇନୁ ଏନିକି ଟିକେ ମୋତେ ଖରାପ ଲାଗ୍ବା।
ଖୋର୍ଦ୍ଧା ଜିଲ୍ଲା ବନମାଳୀପୁର ହାଇସ୍କୁଲରୁ ଅପୁଜା ରାସ୍ତାର ଶିଳାନ୍ୟାସ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଏହି ଅବସରରେ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଅତିଥି ଭାବରେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଥିରେ ବିଧାୟକଙ୍କ ବାଲିପାଟଣା ବ୍ଲକ ପ୍ରତିନିଧି କୈଳାସ ଚନ୍ଦ୍ର ସେଠୀ, ବିଭାଗୀୟ ଯନ୍ତ୍ରୀଙ୍କ ସମେତ ଅନେକ ଲୋକେ ଉପସ୍ଥିତ ଥିଲେ।
ବନମାଳୀପୁର ଠାରୁ ଅପୁଜା ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା, ଯେଉଁଟାକି RD ରାସ୍ତା, ସେ ରାସ୍ତାର ଆଜି ଶୁଭ ଦିଆଗଲା। ଏ ରାସ୍ତା କାର୍ଯ୍ୟ ଆରମ୍ଭ ହେବ ଖୁବ୍ ଶୀଘ୍ର। ଖୁବ୍ ଶୀଘ୍ର 7-8 ମାସ ଭିତରେ ଏ ରାସ୍ତା କାମ ସରିଯିବ। ଲୋକମାନେ ଆନନ୍ଦରେ ଖୁସିରେ ଚାଲିପାରିବେ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକ ବଲଧା ପଞ୍ଚାୟତରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ। କଣ୍ଟାବାଞ୍ଜିର ବରିଷ୍ଠ ବିଜେଡି ନେତା ଅଜୟ ଦାସଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଗିରିଙ୍ଗକେଲା କେସିପି ଉଚ୍ଚ ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ପୁରସ୍କାର ପ୍ରଦାନ କରାଯାଇଛି। ରାଜ୍ୟର 10ଟି ଶ୍ରେଷ୍ଠ ଉଚ୍ଚ ବିଦ୍ୟାଳୟ ମଧ୍ୟରେ କେସିପି ବିଦ୍ୟାଳୟ ସ୍ଥାନ ଅଧିକାର କରିଛି।
ସମସ୍ତ କ୍ଷେତ୍ରରେ ପ୍ରଥମ ଆଗେଇ ହୋଇଥିବାରୁ ସେଥିପାଇଁ ଆମ ବିଦ୍ୟାଳୟକୁ ଏହି ପୁରସ୍କାର ମିଳିଛି ଏବଂ ଆମେ ସମସ୍ତ ଛାତ୍ରଛାତ୍ରୀ ଗର୍ବିତ।
ଲାଇବ୍ରେରୀ ବିଭିନ୍ନ ପ୍ରକାର ମହାପୁରୁଷମାନଙ୍କର ଜୀବନୀ ପଢ଼ି ଆମେ ଲ୍ୟାବ୍ରେ ପ୍ରାକ୍ଟିକାଲ କରି ଆମେ ସବୁ ଜିନିଷକୁ ଭଲ ଭାବରେ ବୁଝିପାରୁଛୁ।
ସର୍ବଶ୍ରେଷ୍ଠ 10ଟି ସେକେଣ୍ଡାରୀ ସ୍କୁଲ ଭିତରୁ ଆମେ ଗୋଟିଏ ସ୍ଥାନ ଆମେ ଅଧିକାର କରିଛେ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଦେବି।
ଆଠଗଡ଼ ବ୍ଲକ ରଘୁନାଥପୁର ଗାଁରେ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ହୋଇଛି। ଏଥିରେ ଆଠଗଡ଼ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂଜାର୍ଚ୍ଚନା ସହ ଉଦ୍ଘାଟନ କରିଥିଲେ। ଏଥିରେ ଶହ ଶହ ଗ୍ରାମବାସୀମାନେ ଯୋଗ ଦେଇଥିଲେ।
ଏବେ ଯେଉଁ ଶକ୍ତି ଏମାନେ ଦେଇଛନ୍ତି ଭକ୍ତି ଜରିଆରେ, ସେଇଟା ପ୍ରକଟିତ ହେଇଛି ଆଜିକାର କାର୍ଯ୍ୟକ୍ରମରେ। ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ଯେଉଁମାନେ ଏକ ଲଗ୍ନ ଏକ କାର୍ଯ୍ୟକ୍ରମରେ, ଆମର ଏ ସାନ ଭାଇ ତାର କାର୍ଯ୍ୟକ୍ରମ, ଇଏ ବାଇଆର ଏସବୁ କାର୍ଯ୍ୟକ୍ରମ ଯେଉଁ ହେଇଛି, ଏଇଟା ଅନନ୍ୟ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଖୁଣ୍ଟ ସମଲାଇ ଗାଁର ଜଗନ୍ନାଥ ମନ୍ଦିର ରତ୍ନାମୁଦ ଏବଂ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଯାତ୍ରାରେ ଅଞ୍ଚଳର 1500ରୁ ଅଧିକ ପୁରୁଷ ଏବଂ ମହିଳା ଯୋଗ ଦେଇଥିଲେ।
ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ, ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଯାହା ମାନେ ଶାସ୍ତ୍ର ବିଧି ଅନୁସାରେ ଆରମ୍ଭ ବ୍ରାହ୍ମଣମାନଙ୍କର ପଣ୍ଡିତମାନଙ୍କର ଉପସ୍ଥିତିରେ ସବୁ କରାହେଲା। ଆଖପାଖର ଆମର ପଞ୍ଚାୟତ ସ୍ତରରେ ଯେତେ ଅଛନ୍ତି, ପଞ୍ଚାୟତର ଆମର ଗ୍ରାମବାସୀ ସମସ୍ତେ ଆସିକରି ଭାଗ ନେଇଛନ୍ତି କାର୍ଯ୍ୟକ୍ରମରେ। ବହୁତ ଆମେ ଖୁସି ଅଛୁ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ପ୍ରତାପପୁର ଗାଁରେ ଖରୁଡ଼ା ସମାଜର ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପ୍ରତାପପୁର କର୍ମକର୍ତ୍ତାଙ୍କ ସଂଯୋଜନାରେ ତୁମ୍ବେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପ୍ରାୟ 27 ପିଣ୍ଠର ସଦସ୍ୟମାନେ ଯୋଗ ଦେଇଥିଲେ।
ସମଗ୍ର ଉତ୍କଳର ଖଟୁରା ସମାଜର ଯେଉଁ ମିଟିଂ ହେଇଛି, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତଙ୍କର ସବୁ ବର୍ଗର ଲୋକମାନଙ୍କର କିନ୍ତୁ ଉନ୍ନତି ହେବ, ଆମର ସମାଜର କିନ୍ତୁ ଉନ୍ନତି ହେବ ଏବଂ ଆମେ ସରକାରଙ୍କ ସହଯୋଗରେ ଏବଂ ସମସ୍ତଙ୍କ ସହଯୋଗରେ ଆମେ ସେମାନଙ୍କର କିନ୍ତୁ ଆର୍ଥିକ ସାମାଜିକ ଉନ୍ନତି କରିବୁ, ସେଇଟା ହେଉଛି ମେନ୍ ଉଦ୍ଦେଶ୍ୟ।
ରାଉରକେଲାରେ ବ୍ୟବସାୟୀ ଅରୁଣ ଅଗ୍ରୱାଲଙ୍କ ଘରେ ସେଣ୍ଟ୍ରାଲ ଜିଏସ୍ଟିର ଚଢ଼ାଉ। ଭୁବନେଶ୍ୱର ସେଣ୍ଟ୍ରାଲ ଜିଏସ୍ଟିର 10 ଜଣିଆ ଟିମ୍ ସିଭିଲ ଟାଉନସିପ୍ I-18ରେ ଛାନଭିନ ଚଳାଇଛନ୍ତି। ଭୁବନେଶ୍ୱର ଏବଂ ରାଉରକେଲା ଟିମ୍ ପକ୍ଷରୁ ମିଳିତ ଭାବରେ ଚଢ଼ାଉ ଚାଲିଛି। ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜ ପୋଢ଼ଖଳ ସଂରକ୍ଷିତ ଜଙ୍ଗଲରୁ ଶାଳ କାଠ ବୋଝେଇ ଗାଡ଼ି ଜବତ ହୋଇଛି। ଏଥିରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। ଗାଡ଼ିରୁ 35 ଖଣ୍ଡ ଶାଳ କାଠ ଜବତ କରିଛି ମାଧପୁର ବନ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଭଦ୍ରକ ବ୍ଲକ ଅଧୀନସ୍ଥ ଦୈସିଂ ଏବଂ ଚଢ଼େଇଆ ଗାଁରେ ବେଆଇନ ମଦ କାରବାରକୁ ବିରୋଧ କରାଯାଇଛି। ଗାଁର ମହିଳାମାନେ ଏହାକୁ ପ୍ରତିବାଦ କରି ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦେବା ସହିତ ଗାଁରୁ ସମ୍ପୂର୍ଣ୍ଣ ମଦ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଭେଟି ନିବେଦନ କରିଛନ୍ତି।
ମଦ ଆମକୁ ଖୁଆଇ ଦଉନାହାନ୍ତି, ପିଇକି ଆସିକି ଆମ ଗାଁର ମଦ ବେପାର ହଉଛି ଘର ଘରିକା। ଡେଲି ଆସିବେ, ଡେଲି ଖଟିକି ଆଣିବେ, ଡେଲି ସେଇଠି ମଦ ଭାଟିରେ ପିଇକି ଆସିବେ। ଆମେ ଘର ଦ୍ୱାର ଖଣ୍ଡେ କରିପାରୁନୁ, ଜରି ଟାଙ୍ଗିକି ସବୁ ରହିଛୁ। ଆଉ ଯାହା ଭାତ ପାଣି ରାନ୍ଧିଦେବୁ ଆମକୁ ଫୁକା ଦେବେ ସବୁ।
ଗଜପତି ଜିଲ୍ଲା ମୁନିଗୁଡ଼ା ତହସିଲ କାର୍ଯ୍ୟାଳୟରେ ଡ୍ରାଇଭର ଯୁବରାଜ ଚାନ୍ଦି ହତ୍ୟା ଘଟଣା। ଏଥିରେ ମୁଖ୍ୟ ଅଭିଯୁକ୍ତ ବିଜୁ ସାମନ୍ତରାୟଙ୍କୁ ଗିରଫ କରିଛି ଅଡବା ପୋଲିସ। 4 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ନିବେଦିତା ନାମକ ଜଣେ ମହିଳା ପ୍ରେମିକ ବିଜୁ ଏବଂ ଦୁଇ ସହଯୋଗୀଙ୍କ ସହ ମିଶି ଯୁବରାଜଙ୍କୁ ପୂର୍ବରୁ ହତ୍ୟା କରିଥିଲା। ହାତୀ ଉପଦ୍ରବ ପାଇଁ ରାଜ୍ୟ ରାସ୍ତା ଅବରୋଧ କଲେ ଲୋକେ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଘଣ୍ଟାପଡ଼ା 41 ନମ୍ବର ରାଜ୍ୟ ରାଜପଥ ଉଦୟପୁର ଛକରେ ରାସ୍ତା ଅବରୋଧ କରିଛନ୍ତି ଲୋକେ। ବଣୁଆ ହାତୀ ଉପଦ୍ରବ ନେଇ ବନ ବିଭାଗକୁ ଅଭିଯୋଗ ପରେ ବି କୌଣସି ସମାଧାନ ନ ହେବାରୁ ରାସ୍ତା ଅବରୋଧ କରିଛନ୍ତି ଲୋକେ। ଜଗନ୍ନାଥଙ୍କ ମୂର୍ତ୍ତିକୁ ପକାଇ ରଖିଥିବାରୁ ଭଦ୍ରକ ଜିଲ୍ଲା ବିଜେପିର ଅସନ୍ତୋଷ ପ୍ରକାଶ। ଭଦ୍ରକ ନେହେରୁ ଷ୍ଟାଡିୟମଠାରେ ଚାଲିଥିବା ଜିଲ୍ଲା ମହୋତ୍ସବ ଭଦ୍ରାଇନି ଶେଷ ହେବା ପରେ ବି ସେଠି ପଡ଼ି ରହିଛି ଜଗନ୍ନାଥଙ୍କ ମୂର୍ତ୍ତି। ଏଥିପାଇଁ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ଅଲୋଡ଼ା କରି ଚାଲିଗଲେ, ଆମ କାଳିଆ ଅଳିଆରେ ପଡ଼ିକି ରହିଲେ। ବାହାଘର ସରିଲା ପରେ ବେଦୀ ମୁହଁ ପୋଡ଼ା, କ'ଣ ଉତ୍ସବ ସରିଲା ପରେ ଜଗନ୍ନାଥ ଅଲୋଡ଼ା? ଏ କଥା ଦଳ ମତ ଧର୍ମ ନିର୍ବିଶେଷରେ ଭଦ୍ରକବାସୀଙ୍କୁ ବାଧିଛି।
ଭଦ୍ରକର ଯୋଉ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏଇ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ, ସିଏ କଣ ପ୍ରଭୁ ଜଗନ୍ନାଥଙ୍କ କଥା ଭୁଲିଗଲେ? ପ୍ରୋଗ୍ରାମ ସରିଲା ପରେ ସେ କଣ ପ୍ରଭୁ ଜଗନ୍ନାଥଙ୍କୁ ଅଳିଆ ଗଦାରେ ଫିଙ୍ଗି ଦେଇ ଆସିଲେ?
ଭଦ୍ରକ ନେହେରୁ ଷ୍ଟାଡିୟମଠାରେ ଚାଲିଥିବା ଜିଲ୍ଲା ମହୋତ୍ସବ ଭଦ୍ରାଇନି ଶେଷ ହେବା ପରେ ବି ଉଠିନି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି, ଯାହାକୁ ନେଇ ଜିଲ୍ଲାରେ ବିଭିନ୍ନ ଲୋକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଏନେଇ କ୍ଷମା ପ୍ରାର୍ଥନା କରିଛନ୍ତି ଷ୍ଟେଜ୍ ଦାୟିତ୍ୱରେ ଥିବା କର୍ମଚାରୀ। ଅନ୍ୟପକ୍ଷରେ ଭଦ୍ରକ ଜିଲ୍ଲାପାଳ ଏହି ଘଟଣାରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ରୂପେ ଯେହେତୁ ଭୁଲ ହୋଇଛି, ତ ସେ ତା ପାଇଁ କ୍ଷମା ମଧ୍ୟ ମାଗିଛି। ବଟ୍ ଯେହେତୁ ଏ ବଡ଼ ଭୁଲ, ତାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରାପୁରି ଭାବରେ ବ୍ଲାକ୍ ଲିଷ୍ଟ କରିଛି। ୟା ପରେ କୌଣସି କାମ ତାକୁ ଦିଆଯିବ ନାହିଁ।
ଦାୟିତ୍ୱ ଗ୍ରହଣ କରିବା ପରେ ଜିଲ୍ଲାପାଳ କୋରାପୁଟଙ୍କ ବୈପାରିଗୁଡ଼ା ଗସ୍ତ କରିଛନ୍ତି ଭି କୀର୍ତ୍ତି ଭାସନ। ଏହି ସମୟରେ ଜିଲ୍ଲାପାଳ ପ୍ରଥମେ ଜିଲ୍ଲାର ଗୁପ୍ତେଶ୍ୱରଙ୍କ ଦର୍ଶନ କରି ପରେ ପୀଠର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହା ସହିତ ଅନେକ ଉନ୍ନୟନମୂଳକ କାମର ସମୀକ୍ଷା କରାଯାଇଥିଲା ଏବଂ ଆଲୋଚନା ମଧ୍ୟ କରିଥିଲେ।
ମହାପ୍ରଭୁ ଗୁପ୍ତେଶ୍ୱରଙ୍କର ଟେମ୍ପଲ ଡେଭଲପମେଣ୍ଟ ପାଇଁ ସେ କାର୍ଯ୍ୟର ରିଭ୍ୟୁ କରିଥିଲି ଏବଂ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ବିଭିନ୍ନ କଲେଜେସ୍ 5T ରୂପାନ୍ତରୀକରଣ ପାଇଁ ନିଆଯାଇଛି। ଆମର +2 ଆଉ +3 ଡିଗ୍ରୀ କଲେଜ ଗୁଡ଼ାକ ଭିଜିଟ୍ କରିକି ଟାଇମ୍ ଲାଇନ୍ ଭିତରେ ତାକୁ ସାରିବା ପାଇଁ ମଧ୍ୟ ରିଭ୍ୟୁ କରିଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଛି, ସେଟା ମଧ୍ୟ ଆମ ହସ୍ପିଟାଲ ଇନିସିଏଟିଭରେ ଜଲ୍ଦି ସାରିବା ପାଇଁ ଚେଷ୍ଟା ରହିଛି।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରେ ମହାବିଦ୍ୟାଳୟର 50ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ରକ୍ତଦାନ କରିଛନ୍ତି।
ବିଭିନ୍ନ ରୋଗ ପାଇଁ ରକ୍ତର ଆବଶ୍ୟକତା ସବୁବେଳେ ହେଉଛି। ରକ୍ତଦାନ ଶିବିର ପ୍ରତ୍ୟେକ ବର୍ଷ ଅନୁଷ୍ଠିତ କରୁଛୁ। ଏ ବର୍ଷ ମଧ୍ୟ ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ କଲେଜ ତରଫରୁ ଯାହା ସମ୍ଭବ ପ୍ରୟାସ କରାଯାଉଛି। ଆଉ ପ୍ରତ୍ୟେକ ବର୍ଷ ଏଇଟା ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ ବୋଲି ମୋର ଆଶା।
ଝାରସୁଗୁଡ଼ା ସହରାଞ୍ଚଳର ଡାକଘର ପରିସରରେ ଭାରତୀୟ ପୋଷ୍ଟ ସର୍କିଲ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀରେ ଝାରସୁଗୁଡ଼ା ମୁଖ୍ୟ ଡାକଘରକୁ ଭର୍ଚୁଆଲି ଉଦ୍ଘାଟନ କରିବେ ଡାକ ବିଭାଗର ମହାପ୍ରବନ୍ଧକ। ଏନେଇ ସେ ସୂଚନା ଦେଇଥିଲେ।
2011 ମସିହାରେ ଯେତେବେଳେ ନୂଆ ବିଲ୍ଡିଂ ତିଆରି ହେଲା, ସେଇଟା ୟୁଜ୍ ହେଲାନି। ଆମେ ହେଲେ ଏଇଟାକୁ ୟୁଜ୍ କରିବୁ। ସେଇଟା ପବ୍ଲିକ୍ ସର୍ଭିସ୍। ଝାରସୁଗୁଡ଼ାର ଗୋଟେ ହିଷ୍ଟ୍ରି, ଆମର ଫିଲାଟେଲିକ୍ ହିଷ୍ଟ୍ରି, ତାର ଗୋଟେ ଛୋଟ ରୁମ୍ରେ ଲାଇବ୍ରେରୀ କରିବାର ବି ବ୍ୟବସ୍ଥା।
ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ପଞ୍ଚାୟତ ନୂଆଗାଁରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନୂଆଗାଁର 50ରୁ ଉର୍ଦ୍ଧ୍ୱ ପରିବାର ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ସଞ୍ଜୟ କୁମାର ଦାସ ବର୍ମାଙ୍କ ନେତୃତ୍ୱରେ ଏହି ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ଦିନିକିଆ ବାଲେଶ୍ୱର ଜିଲ୍ଲା ଗସ୍ତରେ ରାଜ୍ୟପାଳ ରଘୁବର ଦାସ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ବିଭିନ୍ନ ଜନହିତକର କାର୍ଯ୍ୟର ସମୀକ୍ଷା କରିଛନ୍ତି ରାଜ୍ୟପାଳ। ଏହା ସହିତ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମଧ୍ୟ ବିଭିନ୍ନ ୱାର୍ଡ ପରିଦର୍ଶନ କରିଥିଲେ।
कृष्ण से आशीर्वाद लेने आया था, सुरक्षा लेने आया था। कामनाएं की कि हमारा उड़ीसा, हमारा देश एक विकसित देश बने, एक विकसित उड़ीसा बने। और यहाँ की देवतुल्य जनता भी काफ़ी सरल, सीधे साधे लोग, काफ़ी अच्छा लगा।
ସାର୍ଙ୍କୁ ଆସିବାରୁ ସମୟଟା ଏମିତି ଶୁଭ ଦିନ ଦେଖ, ସାର୍ଙ୍କ ଆସିବା ପାଦ ଗୋପୀନାଥ ମନ୍ଦିର ଦେଲାକୁ ଟୁପୁ ଟୁପି ବର୍ଷା ବି ବହୁତ ସୁନ୍ଦର ହେଲା ଯେ ବର୍ଷା ହେଲେ ଶୁଭର ଲକ୍ଷଣ କହନ୍ତି।
କେଉଁଝର ଜିଲ୍ଲା ଶଙ୍କରପୁର ବ୍ରାହ୍ମଣଦା ରାସ୍ତା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଶାଳଦେଇ ପଞ୍ଚାୟତ ଏବଂ ବାତୋ ପଞ୍ଚାୟତକୁ ସଂଯୋଗ କରୁଛି ଏହି ରାସ୍ତା। ବିଧାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ତେବେ ରାସ୍ତା ନିର୍ମାଣ ଏବଂ ସମ୍ପ୍ରସାରଣରେ ସହଯୋଗ ପାଇଁ ଗାଁ ଲୋକଙ୍କୁ ଅନୁରୋଧ କରିଛନ୍ତି ବିଧାୟକ।
ଆମର ରାମଚନ୍ଦ୍ରପୁରଠୁ ଆରମ୍ଭ କରି ତରୁଆଁ ଏବଂ ସର୍ବମୋଟ ଶାଳଦେଇ, ସେପଟରେ ମଧ୍ୟ ବାତୋ, ଏ ଲୋକମାନେ ଉପକୃତ ହେବା ପାଇଁ ଗୋଟିଏ ରାସ୍ତା ବାକି ରହିଥିଲା ଆମର, ଯେଉଁଟା ବହୁତ ଦୀର୍ଘ ଦିନରୁ ଚେଷ୍ଟା କରିକି ମଧ୍ୟ ହେଉନଥିଲା। ବର୍ତ୍ତମାନ ସେଟା କାମ ହେବାକୁ ଯାଉଛି। RD department ସେଥିପାଇଁ କୋଟିଏ 60 ଲକ୍ଷ ଟଙ୍କାର ପ୍ରାବଧାନ କରିଛନ୍ତି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଡାୟାଲିସିସ୍ ସେବା ଉଦ୍ଘାଟିତ। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ଏହି ସେବା। ଏହି ଅବସରରେ କାମାକ୍ଷାନଗରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ।
ସମସ୍ତଙ୍କର ଦାବି ଥିଲା କିଡ଼ନୀ ପେସେଣ୍ଟ ପାଇଁ ଡାୟାଲିସିସ୍ର ଆବଶ୍ୟକତା। କଟକ, ଯାଜପୁର ଯାଇକରି ବହୁତ ଖର୍ଚ୍ଚାନ୍ତ ହେଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଆଜି କାମାକ୍ଷାନଗରରେ 4ଟି ଡାୟାଲିସିସ୍ ଦିଆହେଇଛି। ଆମର ପ୍ରତିଦିନ ଡାୟାଲିସିସ୍ କରିବା ଏବଂ କିଛି ପଇସା ମଧ୍ୟ ନିଆଯିବ, ମାଗଣାରେ କରାଯିବ। ଏହାଦ୍ୱାରା ଆମର କିଡ଼ନୀ ପେସେଣ୍ଟମାନେ ଉପକୃତ ହେବେ।
ପୁରୀର କେନ୍ଦ୍ରୀୟ ସାମୁଦ୍ରିକ ମତ୍ସ୍ୟ ଗବେଷଣା କେନ୍ଦ୍ରର 77ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିରଳ, ଲୁପ୍ତ ଏବଂ ମିଳୁଥିବା ସାମୁଦ୍ରିକ ମତ୍ସ୍ୟକୁ ନେଇ ଏହି ପ୍ରଦର୍ଶନୀ କରାଯାଇଛି। ଏଥିରେ ସମୁଦ୍ରର 10 ଏବଂ 20 ମିଟର ପରିଧି ସହିତ ଗଭୀର ସମୁଦ୍ର ମଧ୍ୟରେ ଥିବା ସାମୁଦ୍ରିକ ମାଛ, କଙ୍କଡ଼ା, ଜେଲିଫିସ୍, ବିଭିନ୍ନ ପ୍ରଜାତିର ଚିଙ୍ଗୁଡ଼ିଙ୍କୁ ନେଇ ପ୍ରଦର୍ଶନୀ କରାଯାଇଥିଲା।
ତିଆରି ପାଇଁ ଯେଉଁ କଷ୍ଟ ହେଉ, ଫିଡ୍ କଷ୍ଟ ସବୁ ଆମେ ଦେଇଥାଉ। ସେଇ ମଡ଼େଲ ଗୁଡ଼ାକ ଆମେ କିଛି ଦେଖେଇଛୁ, ଯେଉଁଟାକି ଆମେ ବର୍ତ୍ତମାନ ନୂଆ କରି ଗୋଟେ ହେଇଛି ଆମର vertical indoor crab culture box, ଯେଉଁଟାକି ଆମେ ଘର ଭିତରେ କି କଙ୍କଡ଼ା, ମେରାଇନ୍ କଙ୍କଡ଼ା ମାନେ ସମୁଦ୍ର କଙ୍କଡ଼ା, ଆମ ଯେଉଁ ମଡ୍ କ୍ରାବ୍, ଚିଲିକା କଙ୍କଡ଼ାକୁ ଚାଷ କରିପାରୁଛୁ।
ଯେଉଁ ଆମେ ରିସର୍ଚ୍ଚ କରୁଛୁ ସମୁଦ୍ରରେ ଯେତିକି ଅଛନ୍ତି ମରାଇନ୍ ଫିନଫିସ୍, ସେଲଫିସ୍ ଉପରେ ଆମେ ଯେଉଁ ଗବେଷଣା କରୁଛୁ, ତ ତା ଉପରେ ଆମେ ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ ଆଉ ଯେତିକ ଅଛନ୍ତି ଯେଉଁମାନେ ଫିସରୀ ସହିତ ଜଡ଼ିତ, ତ ସେମାନଙ୍କ ସହିତ ଆମେ ଆଜି, this is a open house, so ସେମାନେ ଆମ ସହିତ ଆସିକି ସବୁ ଡିସ୍କସନ୍ କରିପାରିବେ ଆଉ କହିପାରିବେ, ମାନେ ଜାଣିପାରିବେ ଯେ କ'ଣ କ'ଣ ହେଉଛି।
ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଆଶା କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲାର 11ଟି ବ୍ଲକର କାର୍ଯ୍ୟରତ ଗାଁ କଲ୍ୟାଣ ସମିତି ଏବଂ ମହିଳା ଆରୋଗ୍ୟ ସମିତି ସହିତ ସମସ୍ତ ଆଶାକର୍ମୀ ଏଥିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସିଡିଏମ୍ଓ ଉଦ୍ଘାଟନ କରିଥିଲେ।
ଭଲ ଜିକେସ୍, ମହିଳା ଆରୋଗ୍ୟ ସମିତି ଯେଉଁମାନେ କାମ କରିଥିବେ, ତାଙ୍କୁ ଟିକେ ଏଠି ଆପ୍ରିସିଏସନ୍ ଦିଆଯାଏ ବା ଉତ୍ସାହିତ କରାଯାଏ, ଯେଉଁଦ୍ୱାରା କି ଅନ୍ୟ ଆଶା ଦିଦିମାନେ ବା ଅନ୍ୟ ଜିକେସ୍ ମାନେ ତାଙ୍କ କାମକୁ ଦେଖିକି ଅନୁପ୍ରାଣିତ ହେବେ ଆଉ ଟିକେ ତାଙ୍କ କାମଟାକୁ ଆଉ ଟିକେ ଭଲ ଭାବେ କରିବା ପାଇଁ ଚେଷ୍ଟା କରିବେ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଗସ୍ତରେ ରାଜ୍ୟପାଳ ରଘୁବର ଦାସ। ନୀଳଗିରି ଉପଖଣ୍ଡ ନୀଳଗିରି ବ୍ଲକର ମଦ୍ରାସପୁର ଗାଁ ବୁଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀମାନଙ୍କ ଘର ବୁଲି ଦେଖିଥିଲେ ରାଜ୍ୟପାଳ। ଏହା ସହିତ ଆବାସ ଯୋଜନାରୁ ବଞ୍ଚିତ ଥିବା ଲୋକମାନଙ୍କ ଘର ବୁଲିବା ସହିତ ସେମାନେ ଖୁବ୍ ଶୀଘ୍ର ଘର ପାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ରାଜ୍ୟପାଳ ଆସିଥିଲେ, ଆମକୁ ସବୁ ସରକାରୀ ଯୋଜନା ମାଧ୍ୟମରେ କ'ଣ ସବୁ ମିଳୁଛି, କ'ଣ ପାଉଛ, କ'ଣ ନାହିଁ, ସବୁ କଥା ବୁଝିଲେ। ପ୍ରଧାନମନ୍ତ୍ରୀ ଆବାସ ପ୍ଲସ୍ ହେଲା ଚାଷଙ୍କର ଯେତିକି ସବୁ ମିଳୁଛି ସବୁ କୃଷି ନିଧି ଯୋଜନା, ପ୍ଲସ୍ ହେଉଛି ଆମର କାଳିଆ ଯୋଜନା, ତାପରେ ଭତ୍ତା ମିଳୁଛି କି ନାହିଁ, ଚାଉଳ ମିଳୁଛି, କାର୍ଡ଼ ମିଳୁଛି କି ନାହିଁ, ଗରିବ ଲୋକଙ୍କ ଯୋଜନା ନେଇ ସବୁ ଆସିକି ସେଗୁଡ଼ା ସବୁ କହିଲେ। ଆମକୁ ଆସିକି ଚାଷ ବାବଦରେ ସବୁ ବୁଝେଇ ଗଲେ।
ଆଠମଲ୍ଲିକ ବ୍ଲକ ଅଏଡା ସ୍ଥିତ ସମାଧାନ ଶିକ୍ଷା ନିକେତନ ମୈତ୍ରୀ ବିହାର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆଠମଲ୍ଲିକ ଉପଜିଲ୍ଲାପାଳ ଡକ୍ଟର ଜିତେନ୍ଦ୍ର କୁମାର ପାତ୍ର ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ନୈତିକ ଶିକ୍ଷା ଏବଂ ବ୍ୟକ୍ତିତ୍ୱ ବିକାଶ ଉପରେ ଗୁରୁତ୍ୱ ଦେଇ ବକ୍ତବ୍ୟ ରଖିଥିଲେ ଉପଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ରାଉଳପଲ୍ଲୀ କନକ ଦୁର୍ଗା ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। 7 ଦିନ ଧରି ଚାଲିଥିବା ଏହି ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଛି। ଏଥିରେ ଲକ୍ଷାଧିକ ଭକ୍ତ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ମୀନା ବଜାରରେ ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କର ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଯେଉଁମାନେ ଗୁରୁଙ୍କଠୁ ମନ୍ତ୍ର ଦୀକ୍ଷିତ ହେଇଥାନ୍ତି, ସେମାନେ ଗୁରୁଙ୍କୁ ହିଁ ପୂଜା କରିଥାନ୍ତି। ସେମାନଙ୍କର ଅଧିକାର ଥାଏ, ସେମାନେ ସାଜସଜା କରି ଗୁରୁଙ୍କୁ ପୂଜା କରିବାର ଅଧିକାର ଥାଏ। ମୋର ସେଇ ଯଜ୍ଞ ନାରାୟଣଙ୍କ ପାଖରେ ନିବେଦନ କରୁଛି, ଯିଏ ଏଇ ଗୁପ୍ତେଶ୍ୱର ପୀଠକୁ ଆସି ଆଜି ଏ ଯଜ୍ଞ ପ୍ରାଙ୍ଗଣରେ ପହଞ୍ଚନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତୁ ସେଇ ବିଶ୍ୱରୂପା ମା ଜଗତଜନନୀ ଯଜ୍ଞ ନାରାୟଣ।
ଆଜିଠୁ ଆରମ୍ଭ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ଷଷ୍ଠତମ ପଞ୍ଚୁ ପାଣ୍ଡବ ମହୋତ୍ସବ ବା ପଲ୍ଲୀଶ୍ରୀ ମେଳା 2024। ଏହି ମହୋତ୍ସବ 3 ଦିନ ଧରି ଚାଲିବ। ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବାର ସୂଚନା ରହିଛି। ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ଶାବର ଶ୍ରୀକ୍ଷେତ୍ରର କଳାଜିରା ଚାଉଳ। କଳାଜିରା ଚାଉଳର ଭୋଗ ମନ୍ଦିରରେ ଲାଗି ହେବ। କୋରାପୁଟରୁ 20 ଜଣ ଚାଷୀ 1 କ୍ୱିଣ୍ଟାଲ କଳା ଜିରା ଚାଉଳ ଆଣି ଶ୍ରୀମନ୍ଦିର ପ୍ରଶାସନର ଜିମା ଦେଇଛନ୍ତି। ଜୈବିକ ଶ୍ରୀ କୃଷକ ଉତ୍ପାଦକ ଲିମିଟେଡ୍ କମ୍ପାନୀ ସହ ସାବରମତୀ ଶ୍ରଦ୍ଧା ଓ ଭକ୍ତିର ସହିତ ଏ କଳା ଜିରା ଚାଉଳ ନେଇ ଆସିଛନ୍ତି। ରାଜଧାନୀରେ ବୁଲୁଛି ହାତୀ। ଚନ୍ଦକାରୁ ଏକ ହାତୀ ଆସି ପଥରଗାଡ଼ିଆ ଗାଁରେ ଲୋକଙ୍କ ଘରେ ପଶି ଭଙ୍ଗାରୁଜା କରିବା ସହିତ ଇନ୍ଫୋସିଟି ଥାନା ଅଞ୍ଚଳରେ ବୁଲୁଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ। ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ରାସ୍ତାରେ ପଇଁତରା ମାରୁଛନ୍ତି। ଆସିକା ରେଞ୍ଜରେ 12 ଟିକିଆ ହାତୀପଲ ଆତଙ୍କ। ସନ୍ଧ୍ୟା ହେଲେ ଜଙ୍ଗଲ ନିକଟ ଗାଁରେ ପଶି ଖେଳାଉଛନ୍ତି ଆତଙ୍କ। ଧରାକୋଟ ଏବଂ ଷଢ଼ଅଙ୍ଗିପଲ୍ଲୀଠାରେ ଘରଦ୍ୱାର ଭାଙ୍ଗିବା ସହିତ ନଷ୍ଟ କରୁଛନ୍ତି ଫସଲ। ଭୟଭୀତ ଅବସ୍ଥାରେ ରହିଛନ୍ତି ଲୋକେ। ଝାଡ଼ଖଣ୍ଡରେ ନୂଆ ସରକାର। ସପ୍ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଝାଡ଼ଖଣ୍ଡ ଟାଇଗର ଚମ୍ପାଇ ସୋରେନ। ରାଜଭବନରେ ଅନୁଷ୍ଠିତ ଉତ୍ସବରେ ରାଜ୍ୟପାଳ ସିପି ରାଧାକୃଷ୍ଣନ ତାଙ୍କୁ ପଦ ଏବଂ ଗୋପନୀୟତାର ସହ ଶପଥ ପାଠ କରାଇଥିଲେ। ଚମ୍ପାଇଙ୍କ ସମେତ କଂଗ୍ରେସର ଆଲମଗିରି ଆଲମ ଏବଂ ଆରଜେଡିରୁ ସତ୍ୟାନନ୍ଦ ଭୋକ୍ତା ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ବଲିଉଡ ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ଦେହାନ୍ତ। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 32 ବର୍ଷ ବୟସ ହୋଇଥିଲା। ତାଙ୍କ ଦେହାନ୍ତକୁ ନେଇ ତାଙ୍କ ମ୍ୟାନେଜର ସ୍ପଷ୍ଟ କରିଛନ୍ତି। ଏହା ସହିତ ପୁନମଙ୍କ ଭେରିଫାଏଡ୍ ଇନଷ୍ଟା ଆକାଉଣ୍ଟରେ ମଧ୍ୟ ଏ ବାବଦରେ ସୂଚନା ଦିଆଯାଇଛି। ଦୀର୍ଘଦିନ ଧରି ପୁନମ ସର୍ଭାଇକାଲ କ୍ୟାନ୍ସରରେ ଆକ୍ରାନ୍ତ ଥିଲେ।